ମୁଁ ବର୍ତ୍ତମାନ ଅଛି ଦାନଗଦି ଟାଙ୍କିରେ, ଯାହାକି ବିଭିନ୍ନ ରାଲି ସତ୍ତ୍ୱେ ଆମର କେନ୍ଦ୍ର ସରକାର ଡିଜେଲରେ 10 ଟଙ୍କା, ପେଟ୍ରୋଲରେ 5 ଟଙ୍କା, ତାପରେ ରାଜ୍ୟ ସରକାର କମେଇଛନ୍ତି 3 ଟଙ୍କାର ଡିଜେଲ ଆଉ ପେଟ୍ରୋଲରେ। ଚାଲନ୍ତୁ, ଆମ ପାଖରେ ଗ୍ରାହକ ଅଛନ୍ତି, ଗ୍ରାହକଙ୍କ ଠାରୁ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛି। ତମ ନାଁଟା?
ଗୋଲ୍ଡେନ୍ ବାଲା।
କ'ଣ କହିବେ ତେଲ ବୃଦ୍ଧି ବିଷୟରେ, ଯେଉଁ ବଢ଼ି ବଢ଼ି ଚାଲିଛି? କିଛି ତ୍ରାହି ମିଳିଛି ଏ ତେଲ ଦର ଯେଉଁ କମିଛି ଟିକେ, କ'ଣ କହିବେ?
କିଛି ତ୍ରାହି ମିଳୁନି।
ଆଉ କମିବା ଦରକାର?
ହଁ, କମେଇବା ଦରକାର।
କ'ଣ କହିବେ ଏ ବିଷୟରେ, ସରକାରଙ୍କୁ କ'ଣ ଜଣାଇବେ?
ସରକାରଙ୍କୁ ଜଣାଇବା ଆଉ ସମସ୍ତେ ମିଶିକରି ଆଉ।
କେତେ ମାତ୍ରାରେ ବିଭିନ୍ନ ପ୍ରକାର ତେଲ ଦର 10 ଟଙ୍କା ମାନେ ହ୍ରାସ ପାଇବା ପରେ ବି ମଧ୍ୟ ବର୍ତ୍ତମାନ ବିଭିନ୍ନ ପ୍ରକାର ମାନେ ପନିପରିବା ହେଉ, ବିଭିନ୍ନ ପ୍ରକାର ରେଟ୍, ଖାଇବା ତେଲ ହେଉ, ବର୍ତ୍ତମାନ ସୁଦ୍ଧା କମିନାହିଁ, ଏ ବିଷୟରେ କ'ଣ କହିବେ?
ଏ ବିଷୟରେ କାହିଁକି ତେଲର ରେଟ୍ ସବୁବେଳେ ବଢ଼ିଯାଉଛି, ତ ଆମର ଖାଇବା ଜିନିଷ ରେଟ୍ ବି କମିବା କଥା।
ଚାଲନ୍ତୁ, ଆଉ ଜଣେ ଅଛନ୍ତି ଗ୍ରାହକ, ଚାଲନ୍ତୁ ତାଙ୍କ ଠାରୁ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛି।
ମୋ ନାଁ ସୁରେନ୍ଦ୍ର ବେହେରା।
ଏଇ ତେଲ ଦର ବିଭିନ୍ନ ମାନେ ରେଟ୍ ମାନେ ପୁରା ହେଇକି ଅଛି, କ'ଣ କହିବେ ଏ ବିଷୟରେ?
ଟିକେ ଆମକୁ ବହୁତ ଟିକେ ଅଧିକ ପଡ଼ୁଛି।
ଏ କିଛି ଦିନ ହେବ ବିଭିନ୍ନ ରାଲି କରିବା ସତ୍ତ୍ୱେ 10 ଟଙ୍କାର ମାତ୍ର ହ୍ରାସ ପାଇଛି, ଆଉ ଏ ବିଷୟରେ କ'ଣ କହିବେ? ଆଉ ହ୍ରାସ ପାଇବା ଦରକାର କି?
କିଛି ଆଉ ନିହାତି 5-6 ଟଙ୍କା କମିଗଲେ ଟିକେ ଭଲ ହୁଅନ୍ତା ଆଉ।
ମିନିମମ୍ କେବଳ 500 ଟଙ୍କାର ଆପଣ ଶାନ୍ତି ପାଇପାରିବେ?
ନା, ଯେହେତୁ ଅଧିକ ହାଇଏଷ୍ଟ ଥିଲା, ବଢ଼ି ଯାଇଥିଲା ନା, ଟିକେ ଧୀରେ ଧୀରେ ଟିକେ କମିବା ଦରକାର ଆଉ।
ଏ ପ୍ରତି କ'ଣ କହିବେ ସରକାରଙ୍କୁ?
ଟିକେ ନିହାତି ଆମର ନିହାତି 60 ଭିତରେ ରହିଲେ ବି ଭଲ ହୁଅନ୍ତା।
କହିଲେ ଆମର ଯେଉଁ ଗ୍ରାହକ ଅଛନ୍ତି 60 ଭିତରେ ରହିବା ପାଇଁ ଯାହାକି ଅନୁରୋଧ କରିଛନ୍ତି ସରକାରଙ୍କ। ଆମ ପାଖରେ ଆଉ ଜଣେ ଗ୍ରାହକ ଅଛନ୍ତି, ଚାଲନ୍ତୁ ତାଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛି। ତମ ନାଁଟା?
ବିନୋଦ ବିହାରୀ ସେଠୀ।
ଏଇ ଯେଉଁ ତେଲ ବୃଦ୍ଧି ଲାଗି ରହିଛି, ଏ ବିଷୟରେ କ'ଣ କହିବେ?
ତେଲ ରେଟ୍ ବଢ଼ିନେ ଦୁନିଆର ସବୁ ଜିନିଷ ରେଟ୍ ବଢ଼ୁଛି। ଅତି ଆବଶ୍ୟକ ଲୁଣ ଠାରୁ ଆରମ୍ଭ କରିକି ସେ ତେଲ ପର୍ଯ୍ୟନ୍ତ ସବୁ ଜିନିଷ ବଢ଼ୁଛି। ୟା ମାନେ ଗରିବ ଠାରୁ ଧନୀ ପର୍ଯ୍ୟନ୍ତ ଆଫେକ୍ଟ ହେଉଛନ୍ତି ତେଲ ରେଟ୍ ପାଇଁ।
କ'ଣ କହିବେ ତେଲ ବୃଦ୍ଧିକି ନେଇକି କ'ଣ କହିବେ?
ତେଲ ତ ଅଧିକ ରେଟ୍ ସବୁଠୁ, ମାନେ ଖାଇବା ତେଲ ହେଉ କି କିମ୍ବା ପେଟ୍ରୋଲ ହଉ, ଡିଜେଲ ହଉ, ଅଧିକ ରେଟ୍ ସବୁ। ତ ଆମେ ଟିକେ ପ୍ରୋବ୍ଲେମ୍ ଅଛି କି ମାନେ ଆମକୁ ଗୋଟେ ଲିଟର ପିଛା ଯେମିତିକି ଖାଇବା ତେଲଟା 200 ଟଙ୍କା, ପେଟ୍ରୋଲ ଯେମିତି 130 ହେଇଥିଲା, ପୁଣି ଡିଜେଲ।
ବର୍ତ୍ତମାନ ବି ଆମର ପେଟ୍ରୋଲ ଅଛି 100 ପ୍ଲସ୍, ଡିଜେଲ ଅଛି 93 ଟଙ୍କା। କ'ଣ କହିବେ ତ ତେଲ ବୃଦ୍ଧି ବିଷୟରେ?
ଏଇନା ତ ଡିଜେଲ ଅଛି ତୁମର 93 ଟଙ୍କା 49 ପଇସା ଅଛି। ତେଲ ଯେଉଁ ରେଟ୍ ଯେଉଁ ସରକାର ଯେଉଁ କମେଇ ଦେଇଛନ୍ତି, ସେ କମେଇବାର କିଛି ମୂଲ୍ୟ ନାହିଁ। କ'ଣ ଲାଭ ହେଲା? ଆଗରୁ ଥିଲା 60 ଟଙ୍କା ଥିଲା। ଆଗେ ଫାଷ୍ଟ ଆରମ୍ଭରୁ ଥିଲା କେତେ? 42 ଟଙ୍କା, 45 ଟଙ୍କା ଥିଲା। ତାପରେ 60 ଟଙ୍କା ହେଲା, ଫେରେ 65 ଟଙ୍କା ହେଲା। ଆମକୁ 65 ଟଙ୍କା, 66 ଟଙ୍କା ହେଲେ ତେଲ ରେଟ୍ଟା ଆମକୁ ଠିକ୍ ପଡ଼ତା ହେବ। ଆଉ କୌଣସି ତ ଲାଭ କିଛି ନାହିଁ। ଏ ଟଙ୍କେ 2 ଟଙ୍କା 5 ଟଙ୍କା କାଟିକି ଲାଭ କ'ଣ? ବଢ଼େଇଲା ବେଳକୁ ଝାଇଁ ଝାଇଁ ବଢ଼େଇ ଦେବ, ମାନେ ଏକାଥର ବଢ଼େଇ ଚାଲିବ ଯେ 3 ଟଙ୍କା, 4 ଟଙ୍କା, 5 ଟଙ୍କା ଲେଖା ବଢ଼େଇ ଚାଲିବ। ଆଉ 3 ଟଙ୍କା 4 ଟଙ୍କା କାଟି ଦେଉଛି, ଲାଭ କ'ଣ ସରକାରର? ଏ ସରକାର ମୂଲ୍ୟ କିଛି ଲାଭ ନାହିଁ।
ଏଇ ଯେଉଁ ତେଲ ରେଟ୍ ବଢ଼ିକି ଅଛି, ଗ୍ରାହକଙ୍କୁ କେତେ ମାନେ ପ୍ରଭାବ ପଡ଼ୁଛି?
ପ୍ରଭାବ ପଡ଼ୁଛି ମାନେ କ'ଣ, ଜବରଦସ୍ତ ହିସାବରେ ତେଲ ପକାଇବା କଥା। ଗାଡ଼ି କରୁଛୁ ମାନେ ନିହାତି ତେଲ ପକେଇବାକୁ ପଡ଼ିବ। ଆଉ ଏଇଟା ହେଉଛି
ଆପଣ ଯେତିକି ପକାଇବା କଥା ସେତିକି?
ନା, ଯେତିକି ପକାଇବା କଥା ଆମେ ସେତିକି ପକାଉଛୁ, ବାଧ୍ୟ ସହକାରେ ପକାଉଛୁ। ବିଧା ମାରିକି ପଣସ ପାଚିଲେ ଯେମିତି ପାଚେ, ସେମିତି ବାଧ୍ୟ କରି ପକାଇବା ପାଇଁ ପଡ଼ୁଛି।
କିଛି ଦିନ ହେବ କେନ୍ଦ୍ର ସରକାର ଆମର 10 ଟଙ୍କା, ଡିଜେଲରେ 10 ଟଙ୍କା, ପେଟ୍ରୋଲରେ 5 ଟଙ୍କା, ରାଜ୍ୟ ସରକାର ବି କେନ୍ଦ୍ର ସରକାର କମେଇଲା ପରେ ରାଜ୍ୟ ସରକାର ବି କିଛି କମେଇଛନ୍ତି। ତା ଫଳରେ ଆପଣଙ୍କୁ କିଛି ତ୍ରାହି ମିଳିଛି କି ଏ ତେଲର?
ନା ଆଜ୍ଞା, ସେଇଟା ତ ଆମେ କହିପାରିବୁନି ଯେ ତେଲ ରେଟ୍ ଯେତିକି ବଢ଼ିଥିଲା, ହୁ ହୁ ହେଇ ବଢ଼ିଯାଇଛି, କମେଇଲା ବେଳକୁ ଯେତିକି ସେଟା କମେଇଛନ୍ତି, ସେଥିରେ ବି ଆମେ ଅସନ୍ତୁଷ୍ଟ ଅଛୁ। ସେଇ 100 ପ୍ଲସ୍ ହିଁ ରହିଯାଇଛି ତେଲ ରେଟ୍।
ଏ କ'ଣ କହିବେ, ତେଲରେ କ'ଣ ରାଜନୀତି ଚାଲିଛି କି?
ଆଜ୍ଞା, ସେଇଆ ତ ନିଶ୍ଚିତ ଭାବରେ ଭାବୁଛି।
ଯେତେବେଳେ ବଢ଼ି ବଢ଼ି ଚାଲିଥିଲା, ସଡ଼ନ୍ ବିଜେପି ଯେତେବେଳେ, ବିଜେଡ଼ି ଯେତେବେଳେ ରାଲି କଲେ, ସଡ଼ନ୍ ଆସିକି କମେଇଲେ କି ମାନେ ତାପରେ ଯେକୁ ସେ ଅଛି, କ'ଣ କହିବେ ଏ ବିଷୟରେ?
ହଁ, ସେଇଟା ତ ମାନେ ରାଜନୀତିର ଇଏ ଚାଲିଛି ବୋଲି ଭାବିବି ମୁଁ।
ଗ୍ରାହକ କେତେ ମାତ୍ରାରେ ମାନେ ପ୍ରଭାବ ପଡ଼ୁଛି?
ବହୁତ ମାତ୍ରାରେ ଅସନ୍ତୁଷ୍ଟ ଅଛନ୍ତି ଗ୍ରାହକ ବି, ଆଉ ଏମିତି ସର୍ବସାଧାରଣଙ୍କ ପାଇଁ ତ ପୁରା ମାତ୍ରାରେ ପ୍ରଭାବ ପଡ଼ିଛି ଆଜ୍ଞା, ଏଇ ତେଲ ଯେଉଁ ବଢ଼ିବାରେ।
କେତେ କମିବା ଦରକାର ବୋଲି ଭାବୁଛନ୍ତି?
ମାନେ ପୁରା 100 ତଳକୁ ଆସିବା ଦରକାର।
70 75 ଭିତରେ ରହିଲେ ବି ଗୋଟେ ହେଇପାରିବ ବୋଲି ଭାବୁଛି।
କ'ଣ ନିବେଦନ କରିବେ ସରକାରକୁ ଏ ତେଲ ବିଷୟରେ?
ସରକାରଙ୍କୁ ନିବେଦନ ଏହା କରିବି କି ଆମ ରାଜ୍ୟ ସରକାରଙ୍କୁ ତେଲ ରେଟ୍ ଟିକେ, ଆମର ପେଟ୍ରୋଲ ଡିଜେଲ ରେଟ୍ ଟିକେ କମାନ୍ତୁ। ଆଉ ଯେଉଁ ଖାଇବା ତେଲ କଥା ତ ଛାଡ଼ନ୍ତୁ, ସିଏ ବି ତ ହୁ ହୁ ହେଇ ବଢ଼ି ଚାଲିଛି। ଆଉ ସେଇଟା ବି ଟିକେ କମେଇଲେ ଟିକେ ଭଲ ହୁଅନ୍ତା, ଏଇଆ ମୁଁ ଭାବୁଛି, ସରକାରଙ୍କୁ ଅନୁରୋଧ କରୁଛି।